ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ଆଉ ସୁନ୍ଦର ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଘର ଲୋକ ସମସ୍ତେ ଗୋଟେ ଜାଗାରେ ଅଛନ୍ତି, ସେଇ ସମୟରେ ହଠାତ୍ କିନି ଆସି ରଘୁ ପହଞ୍ଚି ଯାଉଛି। ରଘୁକୁ ଦେଖି ଜୀବନ ବହୁତ ଜୋର ରାଗିକି ରଘୁ କଲର ଧରି କହୁଛି, ମୁଁ ପା ତୋତେ ମନା କରିଥିଲେ ଘରର ମାଟି ମାଡ଼ିବୁନୁ, ତୁ କଣ ପାଇଁ ଆସିଛୁ? ମୁଁ ତୋତେ ଛାଡ଼ିବିନି। ଏତେ କରିକିରି କହୁଛି, ମୁଁ ତୋତେ ଜେଲରେ ଦେଇଦେବି। ଏମିତି ଯେତେବେଳେ କହୁଛି, ତାପରେ ମା ଠାକୁରାଣୀ ଜୀବନ କହୁଛି, ଜୀବନ, ତାକୁ ଛାଡ଼। ତାପରେ ସେଇ ସମୟରେ ଜୀବନ କହୁଛି, ନାଇଁ, ମୁଁ ଆକୁ କେବେ ବି ଛାଡ଼ିବିନି, ମୁଁ ଚାହେଁନି କି ଇଏ ମୋ ଘରେ ରହୁ ବୋଲି। ସେ ସମୟରେ ମା ଠାକୁରାଣୀ କହିବେ, ନାଇଁ, ତୁ ତାକୁ ଛାଡ଼, ମୁଁ ତୋତେ କହିଲି ମାନେ ତୁ ଛାଡ଼। ତାପରେ ଜୀବନ କଣ କରୁଛି ନା ରଘୁର କଲରକୁ ଛାଡୁଛି ଆଣ୍ଡ କହୁଛି, ଏ ରଘୁ ଏବେ ରହିବ, ତୋର ଯେପର୍ଯ୍ୟନ୍ତ ଇଲେକ୍ସନ ଚାଲିଛି ଆଉ ତୁ ଯେପର୍ଯ୍ୟନ୍ତ ଜିତିନୁ ସେ ପର୍ଯ୍ୟନ୍ତ ରଘୁ ଏ ଘରେ ରହିବ। ତାପରେ ଜୀବନ ସେ ଜାଗାରୁ ରାଗିକି ଚାଲି ଯାଉଛି। ତାପରେ ରଘୁ ଆଉ ଜୀବନର ବାପା ମା ଠାକୁରାଣୀ ଗୋଟେ ଜାଗାରେ ଠିଆ ହେଇଛନ୍ତି ଆଉ ମା ଠାକୁରାଣୀ କହୁଛି, ଦେଖ, ତମେ ସେ ଝିଅକୁ ପାଇଲ ନା? ଆମର ରଘୁ କହୁଛି, ହଁ, ମୁଁ ସେ ଝିଅର ଡାଟା ପାଇଗଲି ଆଉ ସେ ଝିଅକୁ ବି ମିଳିଗଲା। ତାପରେ କିଛି ଲୋକ ସେ ଝିଅକୁ କଣ କରୁଛି ନା ଖୋଜି ଖୋଜି ଆସୁଛନ୍ତି ଆଉ ହଠାତ୍ କିନି ସେ ଝିଅ ସେ ତାଙ୍କରି ଘର ଭିତରକୁ ଦୌଡ଼ିକିରି ଆସୁଥିଲା ଆଣ୍ଡ କହିବ, ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ କିଛି ଲୋକ ମୋ ପଛରେ ପଡିଛନ୍ତି, ମତେ ନାଚବାଲି କରିକି ନେଇଯିବେ ବୋଲି ଆଉ ମତେ କିଣି ଧରି କିଣିବା ପାଇଁ ମୋ ପଛରେ ପଡିଛନ୍ତି କିଛି ଗୁଣ୍ଡା। ଏଇ ଗୁଣ୍ଡାକୁ ମା ଠାକୁରାଣୀ, ଜୀବନର ବାପା ଆଉ ରଘୁ ମିଶିକିରି ସେ ଗୁଣ୍ଡାକୁ ପଠେଇଛନ୍ତି ଏ ଝିଅକୁ ଧରିକି ଆଣିବା ଲାଗି। ବଟ ଏ ଝିଅ କହୁଛି ନା ଦୌଡ଼ି ଦୌଡ଼ି ଆସିକିରି ଜୀବନ ଆଉ ଜ୍ୟୋତି ଗୋଡ଼ ତଳେ ପଡିକି କହୁଛି, ପ୍ଲିଜ ମତେ ବଞ୍ଚାଅ, ଏମାନେ ମତେ ନେଇଯିବେ। ଏଇ ସମୟରେ କିଛି ଗୁଣ୍ଡା ଆସି କହୁଛି, ଦେଖ, ତମେ ଆ ଭିତରେ କିଛି ମୁଣ୍ଡ ପୁରାଅନି, ସେ ଝିଅକୁ ଦେଇଦିଅ, ଆମେ ସେ ଝିଅକୁ କିଣିଛୁ ଆଉ କିଣିକି ନବୁ, ସିଏ ଆମ ନାଚବାଲି, ନାଚିବ, ସିଏ ଗୋଟେ ନାଚବାଲି ଆଉ ସେ ନାଚିବ। ସେଇ ସମୟରେ ସେ ଝିଅ କହୁଛି, ନାଇଁ, ମୁଁ ଏସବୁ କିଛି ଚାହେଁନି, ମତେ ଏମିତି କିଛି କରିବାକୁ ଦିଅନି, ଆଉ ମତେ ପ୍ଲିଜ ମତେ ଆପଣ ମତେ ରକ୍ଷା କର। ସେଇ ସମୟରେ ଜ୍ୟୋତି କହୁଛି, ସମସ୍ତଙ୍କ ଠିଆ କହୁଛି, ଦେଖ, ସେ ଝିଅ ଯଦି ଚାହୁଁନି ତା ନାଚବାଲି ହବାକୁ କି କଣ କରିବାକୁ, ତମେ କେହି ବି ତା ସହିତ କିଛି ବି କରିପାରିବନି, ସିଏ ଏବେ ପୁରା ବିନ୍ଦାସରେ ବୁଲିବ ଆଉ ତମେ ତାର କିଛି ବି କରିପାରିବନି। ବଟ୍ ସେ କିଛି ଲୋକ ଆଉ ରଘୁ ହେରିକା କହୁଛନ୍ତି, ଆମେ ତ ତାକୁ କିଣିଛୁ ନା, ତ ଆମ ସେ କଥା ଆମେ ବୁଝାଯିବ। ତାପରେ ମା ଠାକୁରାଣୀ କହୁଛି, ଦେଖ ଜୀବନ, ତୁ ଏବେ ଗୋଟେ ଘରର ପୁଅ ଆଉ ତୁ ଏବେ ସରପଞ୍ଚ ହବାକୁ ଯାଉଛୁ, ଆଉ ତାର ନିଶାବ କର, ଏ ଝିଅ ରହିବ ନା କୁଆଡେ ଯିବ ନା କଣ କରିବ କହ, ଝିଅକୁ ଆମେ ମାଫ କରିଦବୁ ନା କଣ କରିବୁ? ସେଇ ସମୟରେ ଜୀବନ କହୁଛି, ଦେଖ, ମୁଁ ଚାହେଁନି କି ଏସବୁ ହବା, ଆମ ପୂର୍ବ ପୁରୁଷରେ କଣ କରୁଥିଲେ, ନାଚବାଲି ଆଣି ନାଚୁଥିଲେ, କଣ କରୁଥିଲେ ସେଇଟା ମୁଁ ଜାଣିନି, ବଟ ମୁଁ ଏବେ ଯେତିକି ଜାଣିଛି ଏସବୁ ଭୁଲ କଥା। ଏସବୁ କୌଣସି ନାଚବାଲି କି ଆମେ କେବେ ବି କାହାକୁ କିଣି ଆଣିବା ଆଉ କିଣି ଆଣିକିରି ଆମ ନିଜ ଘରେ ତାକୁ ନଚେଇବା, ଏଇଟା ବହୁତ ବଡ ଭୁଲ କଥା, ଏମିତି ଆମେ କେବେ ବି କରିପାରିବାନି। ତାପରେ ସେଇ ଝିଅଟା କାନ୍ଦି କାନ୍ଦି କହୁଛି, ପ୍ଲିଜ ମତେ ବଞ୍ଚେଇ ଦିଅ। ତାପରେ ଜୀବନ ସେ ଲୋକମାନଙ୍କୁ ଟଙ୍କା ଦେଇକିରି କହୁଛି, ଦେଖ ଦେଖ, ଆ ଟଙ୍କା ଏବେ ତମକୁ ମିଳିଗଲା, ଆକୁ ଏବେ ଛାଡ। ତାପରେ ଜ୍ୟୋତି ସେ ଝିଅକୁ କହୁଛି, ଯୋଉ ଝିଅ ଆସିଛି ଜୀବନକୁ ମାରିବା ଲାଗି, ଜ୍ୟୋତି ତାକୁ ହେଲ୍ପ କରିକିରି କହୁଛି, ଦେଖ, ତମେ ଆଜିଠୁ ପୁରା ବିନ୍ଦାସରେ ରୁହ। ମାନେ ଆଗକୁ କଣ ଘଟିବ ଆଉ ଫୁଲ ଭିଡିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।